ଦୁବାଇ ସହରର ପ୍ରତିଷ୍ଠାତା ଶେଖ ରସିଦକୁ ସାମ୍ବାଦିକମାନେ ଇଣ୍ଟରଭ୍ୟୁ କଲାବେଳେ ପଚାରିଲେ, ସାର୍, ଆପଣ ଆପଣଙ୍କ ପର ପିଢ଼ିଙ୍କ ବିଷୟରେ କ'ଣ କହିବେ? ରସିଦ କହିଲେ, ମୋର ବାପା ଅଟୋ ଚଲାଉଥିଲେ ଆଉ ମୁଁ ମର୍ସିଡ଼ିସ୍ ଚଲାଉଛି। ମୋର ପୁଅ ରୋଲ୍ସ ରଏଲ୍ସ ଚଲାଉଛି ଆଉ ତା ପୁଅ ପୁଣି ଥରେ ଅଟୋ ଚଲାଇବ। ତେବେ ଏଭଳି ଅସାମଞ୍ଜସ୍ୟ ବା ଅସମାନତା ନେଇ ସାମ୍ବାଦିକ ପୁନର୍ବାର ପ୍ରଶ୍ନ ପଚାରିବୁ, ଶେଖ ରସିଦ କହିଲେ ଯେ କଠିନ ପରିଶ୍ରମ ଆମକୁ ଆଜି ଏତିକି ବାଟ ଆଣିଛି। ଆମ ପିଲାମାନେ ଯଦି ତାକୁ କଣ୍ଟିନ୍ୟୁ ନ କରିବେ, ସେ ଅନୁଯାୟୀ କଠିନ ପରିଶ୍ରମ ନ କରିବେ, ସେଥିରେ ଲାଗି ନ ରହିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ତଳକୁ ଖସିବେ, ତାଙ୍କର ଅଧୋଗତି ସୁନିଶ୍ଚିତ। ବନ୍ଧୁଗଣ, ଜୀବନ ଯଦି ଆପଣଙ୍କୁ ଉପରକୁ ଉଠିବାର ଅଛି, ନିଜର ସ୍ଥିତିକୁ ଜାହିର କରିବାର ଅଛି, ତାହେଲେ ଆପଣ କଠିନ ପରିଶ୍ରମ ନିହାତି ଆବଶ୍ୟକ। ଲଗାତାର ଉଦ୍ୟମ ଆପଣଙ୍କୁ।